ଓଢ଼ଣା ପକେଇକି ଆସିଲଣି।
ହ୍ୟାଲୋ, ହାଏ।
ମୁଁ ଆପଣମାନଙ୍କ ଉପରେ ରାଗିଛି।
କାଇଁ?
କ'ଣ ହେଲା?
ମୁଁ ଆପଣମାନଙ୍କ ଉପରେ ରାଗିଛି।
କାହିଁକି, କ'ଣ ହେଲା ଏମିତିଆ?
ଆସିଛି ନା କ'ଣ?
ରାଗିଛି ଆଉ।
ଆଚ୍ଛା, ଠିକ ଅଛି। ଓଢ଼ଣା କ'ଣ ପାଇଁ ସେଟା ସେମିତି କ'ଣ ପାଇଁ ଓଢ଼ଣା ଖୋଲିକି ଆସିପାରିବେ, ଆମେ ଦେଖିପାରିବା ଆପଣଙ୍କୁ?
ନାଇଁ, ସେଇଟା ସିକ୍ରେଟ୍।
ତମେ ବାହା ହେଇଯାଇଛ କି?
ହୁଁ।
ଆଚ୍ଛା, ମତେ କହିଲେ ଆପଣଙ୍କ ନାଁ କ'ଣ, କୋଉଠି ଆସୁଛନ୍ତି, କ'ଣ କରନ୍ତି?
ଆମ ଘର ହେଲା ଛତର ଛାଡ଼ପୁର।
କୋଉଠି?
ଛତର ଛାଡ଼ପୁର।
ଏଇଟା କୋଉ ଡିଷ୍ଟ୍ରିକ୍ଟରେ ପଡ଼େ?
ଛତ୍ର
ଉଦଗାଣ୍ଡା। ଉଦଗାଣ୍ଡା।
କ'ଣ ଉତ୍କଣ୍ଡା?
ଉଦଗାଣ୍ଡା।
ଉଦଗାଣ୍ଡା।
ଆଜ୍ଞା।
ଏଇଟା କୋଉଠି ପଡ଼େ?
ଏଇଟା ଅଛି ଆଉ।
ଆଚ୍ଛା, ତମ ନାଁଟା କ'ଣ ମତେ କହିଲ ଆଗ?
ମୋ ନାଁ ହେଲା ଚୁମି ନାରୀ। ସାର୍ ନମସ୍କାର।
ନମସ୍କାର।
ଦେଖିଲେ ମୁଁ କେତେ ସୁନ୍ଦର ହେଇକି ଆସିଛି।
ମାନେ ପୁରା ଅଲଗା ପ୍ରକାର ଲାଗୁଛି।
ଚୁଟି ଫୁଟି ପୁରା ଷ୍ଟ୍ରେଚ୍ କରିଦେଇଛି।
ପୁରା
ମେକଅପ୍ ମାନେ ତିନିଟା ମେକଅପ୍ ମ୍ୟାନ୍ ରଖୁଛି, ଖାଲି ମେକଅପ୍ ଦଉଛନ୍ତି। ଯୋଉଠି ପାଉଛନ୍ତି ଖାଲି ବଳି ପକଉଛନ୍ତି।
ଚୁଟି ଷ୍ଟ୍ରେଚ୍ କରିଦେଇଛ?
ଆଉ
ତମକୁ ତ ଆମେ ନୟାଗଡ଼ ଅଡିସନରେ
ଆପଣ ନୟାଗଡ଼ ଅଡିସନ କାଟିଦେଲେ।
କାଟି ଦେଇଥିଲୁ।
ଭଦ୍ରକ ଅଡିସନ ସିକ୍ୟୁରିଟି ଗାର୍ଡ ଟେକି ଫୋପାଡ଼ି ଦେଲା ମୋ ଡାଲା ଅଟୋ ଉପରେ।
ମାନେ ତମେ ଏଇଠି କ'ଣ ଅଡିସନ ଦେବା ପାଇଁ ଆସିଛ?
ସିଧା ଆଉ ସୋମ ସାର୍ ଏମିତି କାଟିଲେ, ଏମିତି କାଟିଲେ, ଏମିତି କାଟିଲେ, ମୁଁ ଭାବିଲି ସିଏ ଜଜ୍ ନା ଗୋଟେ ଦରଜି।
କୋଉଟା କାଟିଲି ତମର?
ଆଉ ଖାଲି ଯୋଉଠି ଯାଉଛନ୍ତି କଟି। ଆଉ ରାକେଶ ସାର୍ଙ୍କ କଥା କ'ଣ କହିବି, ସେ ଚୁପଚାପ ବସିଛନ୍ତି, ସିଏ ବି ଭିତରେ ଭିତରେ ମୋତେ କାଟି ଚାଲୁଛନ୍ତି। ମୁଁ ଭାବିଲି ଜଜ୍ ନା ଗୋଟେ ଗାଁ ବାରିକ।
ତମ ନାଁ ଏମିତି ଚୁମି ନାରୀ କିଏ ଦେଲା?
ମୋ ଜେଜ।
କଣ ଏମିତି ଭାବିଲେ ଯେ ତମ ନାଁ ଚୁମି ଦେଇଦେଲେ?
ମୁଁ ଯେତେବେଳେ ଉଠିଲି,
ତମେ ଆଜି କ'ଣ କରିବ ଏଠି ଆସିକି?
ପୁରା ଫୁଲ୍ ପ୍ରିପାରେସନ୍ ହେଇଛି, ପୁରା ଆକ୍ଟିଂ, ଡ୍ୟାନ୍ସିଂ, ସିଙ୍ଗିଂ ସବୁ ପୁରା କାଚି ଦେଇଛି।
ତମେ ଡାନ୍ସ କରିବ?
ଆଉ ମଲା।
ନାଇଁ, ଆଜି ନୟାଗଡ଼ରୁ ଆମେ ଆପଣଙ୍କୁ ବାହାର କରିଦେଇଥିଲୁ।
କାଇଁ ବାହାର କରିଥିଲ? କାଇଁ ବାହାର କରିଥିଲ?
ନାଇଁ, ଏମିତି ଏତେ ରାଗ?
ମାନେ ଇଏ କ'ଣ?
ଚୁପ୍, ଏକଦମ ଚୁପ୍।
ତମେ ଚଢେଇ କଥାବାର୍ତ୍ତା କରିବ ଆମ ସହିତ।
କେତେ ତ ଫୁଲେଇ ହଉଛୁ ଲୋକ, ତତେ ପଚାରିବେ ନାହିଁ କେହି। ଆଲୋ, କେତେ ତ ଫୁଲେଇ ହଉଛୁ ଲୋକ, ତତେ ପଚାରିବେ ନାହିଁ କେହି। ସୋମ ସାର୍ଙ୍କୁ ଦେଖି ସାରିଆ ମନ ନାହିଁ।
ଆଚ୍ଛା, ମାନେ ମୁଁ ବୁଝିପାରୁନି, ତମ ସୋହମ ସାରଙ୍କ ପଛରେ କାହିଁ ପଡୁଛ?
ନାଇଁ, ସୋମ ସାର୍ ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରିବେ।
ତମକୁ ଦେଖିଲା ବେଳକୁ କଣ ଚୁମି ତମକୁ କି ପ୍ରକାର ପ୍ରଶ୍ନ ପଚାରିବେ? ହଁ? ଆଚ୍ଛା, ପିଆଜ ଜାଣିଛ? ପିଆଜ?
ଆଉ ପିଆଜ ମୁଁ ଜାଣିବିନି, ମୁଁ କ'ଣ ତାମିଲନାଡୁରୁ ଆଇଛି?
ପିଆଜରେ କେତେଟା ଚୋପା କହିଲ?
ଆପଣ ଯେମିତି ପଚାରୁଛନ୍ତି ପିଆଜ ଜାଣିଛ, ପିଆଜରେ କେତେଟା ଚୋପା, ଆକ୍ଚୁଆଲି ମୁଁ ଭାବୁଛି ଆପଣ ଜଜ୍ ନା ଗୋଟେ ବରା ଦୋକାନୀ।
ଝିଅର ପୁଚକି ଗାଲରେ ତାର ମୁଚୁକି ହସ।
ଗୋଟେ ମାଙ୍କଡ଼ର ଆତ୍ମକାହାଣୀ କହିଲ ଦେଖିଆ।
ମୁଁ ଗୋଟେ ମାଙ୍କଡ଼, ଏ ଡାଳରୁ ସେ ଡାଳ ମୁଁ ଡିଏଁ, ମୁଁ ଖାଏ କଦଳୀ ଆଉ ଖାଏ ଆମ୍ବ, ମୁଁ ଗୋଟିଏ ମାଙ୍କଡ଼।
ଆଚ୍ଛା, ଚୁମିର ଆତ୍ମକାହାଣୀ କୁହ, ଚୁମି ନାରୀର।
ମୁଁ ହେଲି ଚୁମି, ମୋ ଜନ୍ମ କୋଉଠି ହେଇଥିଲା ମୁଁ ଜାଣି ନାହିଁ, ଆଉ ଆତ୍ମକାହାଣୀ ମତେ ଆସେ ନାହିଁ।
ଚୁମି ନାରୀର ଏମିତି ନାହିଁ କି ଗୋଟିଏ ନାକ, ଗୋଟିଏ ପାଟି, ଦିଟା ଆଖି?
ସେସବୁ ତ ସବୁ ଦେଖୁଛ, କାହିଁକି ପଚାରୁଛ? ଅତି ଓଭର ସ୍ମାର୍ଟ ହଉଛ।
ଚୌକି ଆସ ଦେଖିବ ଲୋ, ଆସ ଦେଖିବ ଲୋ, ଦିଲ ଭିତରେ ମୋ ଡାନ୍ସ।
କ'ଣ କ'ଣ ତମ ଟ୍ୟାଲେଣ୍ଟ ସବୁ ଜାଣିଛ କହିଲ?
ଟୋଟାଲି ସବୁ ପୁରା କାଚି କାଚି, ପୁରା ରିଦିମ୍ ନେଇକି, ପୁରା theatre class flass, dance class ସବୁ କରିକି ଆଇଛି। ମ୍ୟୁଜିକ୍ କ୍ଲାସ୍ ବି କରିଛି।
କ'ଣ କରିବା ଅଛି ତାହେଲେ?
ମୁଁ ଆଗ ଗୋଟେ ଗୀତ ବୋଲି ଦଉଛି।
ଗୀତ ବୋଲିବ?
ଓକେ।
ଟିକେ ବୋଲି।
ନୟାଗଡ଼ ଭଳିଆ ଆଉ ଗୀତ ବୋଲିବନି?
ନାଇଁ।
ପ୍ରାକ୍ଟିସ କରିକି ଆସିଛ ତ?
ରେଡି, ପୁରା କ୍ଲାସିକାଲ ଟିକେ ଟିକେ।
ଯଦି ସେମିତିଆ ଗୀତ ପୁଣି ବୋଲିବ, ପୁଣି ଏଠି ଏଲିମିନେଟ୍ ହବ, ଆମକୁ ସେତେବେଳେ କିଛି କହିବନି, ହେଲା?
ହଉ, ଗାଅ।
ଆଲୋ ଫୁରକିନା ଉଡ଼ିଗଲା ବଣି, ଆରେ ଫୁରକିନା ଉଡ଼ିଗଲା କାନି, ତମେ ଦି ଜଣ ବସିକି ସେଠି ବଜଉଥାଅ ଖଞ୍ଜଣି, ଆରେ ତମେ ଦି ଜଣ ବସିକି ସେଠି ବଜଉଥାଅ ଖଞ୍ଜଣି, ସୋମ ସାର୍ଙ୍କୁ ଧରି ମୁଁ ଏଠୁ ଚାଲିଲି, ମୁଁ ପକ୍କା ବେଇମାନି। ଆସ ଆସ, କୁଆଡ଼େ ଯିବ?
ଯାଉନ, ଯାଅ। କାନି ଫାନି ପୁରା ଅଣ୍ଟାରେ ଭିଡ଼ିକି ଗଲା। ଆଉ ଆଜି ପୁରା ଷ୍ଟେଜ ପୁରା ଦୋହଲି, ମତେ ଲାଗୁଛି ଦୋହଲି ଯିବ ପୁରା, ନିଆଁ ଫିଆଁ ଲାଗିଯିବ ଷ୍ଟେଜ।
ମତେ ଡ୍ୟାନ୍ସ କରିବାର ନାହିଁ, ମୁଁ ଛିଡ଼ା ହଉଛି ଖାଲି।
ଗୀତ ଟିକେ ବଜେଇ ଦିଅ ଗୋଟେ।
ଆପଣ ଟିକେ ଝୁଲେଇବେ।
ଆଜି ଅଲଗା ପ୍ରକାର ସିନ୍ ସୋହମ ଆଉ ଚୁମି ନାରୀଙ୍କର।
ଅନନ୍ୟା, ଦେଖିଲ ତ କ'ଣ ହଉଛି ତମ ଆଗରେ, ତମ ପଛରେ? ମାନେ ତମ ଆଗରେ ଗୋଟେ କଥା, ତମ ପଛରେ ନଥିଲା ଗୋଟେ କଥା।
ଆଚ୍ଛା, ଏ ଝିଅ କିଏ?
ମାନେ ସୋହମଙ୍କ ଏଇ ରୂପ ଦେଖିଲ ତ କ'ଣ କରୁଛନ୍ତି?
ଆଚ୍ଛା, ଡାଇଲଗ ଗୋଟେ ଚୁମି କହିବ?
ହଁ, ଡାଇଲଗ ବଢିଆ ବଢିଆ ଜାଣିଛି, ଖାଲି ପଚାରି ଦେଖ।
ପ୍ରେମ ପ୍ରେମ ରିଲେଟେଡ ଗୋଟେ ଡାଇଲଗ କହିଲ ଭଲ ପାଇବା ଉପରେ।
ନା, ପ୍ରେମ ନୁହଁ, ଟିକେ ମା ଏପଟକୁ ଆସ, ଇଏ ଅତି ଗୋଟେ ହଉଛନ୍ତି। ଗୋଟେ ଡାଇଲଗଟା କହିବି?
କୁହ କୁହ କୁହ, ପ୍ଲିଜ ପ୍ଲିଜ।
ଆବେ ରାକା, ତୋତେ ଗୋଡ଼େଇ ଗୋଡ଼େଇ ହାଣିବି।
କଣ ଏଇ ଡାଇଲଗ ଥିଲା ତମର?
ନାଇଁ, ଆକ୍ଚୁଆଲି ମୁଁ ଟିକେ କ୍ୟାରେକ୍ଟର ଭିତରେ ପଶି ଯାଇଥିଲି ତ, ସେଇ ସବୁ ସେମିତି କହିଲି।
ଓ ଆଚ୍ଛା, ଓକେ।
କୁଆଡ଼େ ଆସିଥିଲେ ଯେ?
ନାଇଁ, ମୁଁ ଗୋବର ପାରିବାକୁ ଆସିଥିଲି।
ମାନେ?
ଗୋବର ଘଷି ପାରିବାକୁ ଆସିଥିଲି। ଦେଖିଲ, ଷ୍ଟେଜ ଉପରେ ନାଚିଲି, ଆକ୍ଟିଂ କଲି, ଡାଇଲଗ ଗୀତ ବି ବୋଲିଲି, ପଚାରୁଛନ୍ତି କୁଆଡ଼େ ଆସିଥିଲ? ଅତି ଗୋଟେ ଫୁଲେଇ ଏସି କିଣ, ଏମିତି କ'ଣ ଅନେଇଛ?
ତମକୁ କଣ ଲାଗୁଛି, ତମେ ଆଜି ସିଲେକ୍ଟ ହବ?
ଆଉ ସିଲେକ୍ସନ ହେବିନି? ଆଲୋ ଝିଅ, ମୁଁ ସିଲେକ୍ସନ ହେବିନି? ଏ ରାଗିଗଲେ ମୋ ଉପରେ।
ଚୁମି ନାରୀ।
ଆଚ୍ଛା।
ତମେ ବହୁତ ଭଲ କଲ, ବହୁତ ବଢ଼ିଆ ଆତ୍ମକାହାଣୀ କହିଲ, ତମ ଗାଁ ନାଁ ବହୁତ ବଢ଼ିଆ, ତମେ ଯୋଉଠୁ ଆସିଛ ବି ବହୁତ ବଢ଼ିଆ ନାଁଟି କହିଲ, ଯୋଉଟାକି ଆମେ କେବେ ଶୁଣିନୁ। ବହୁତ ଭଲ ନାଚିଲ, ବହୁତ ଭଲ ଦୋଳି ଖେଳିଲ ତମେ।
ଏକ୍ଜାକ୍ଟଲି, ମୁଁ ସିଲେକ୍ସନ ହେଇଗଲି।
ମୁଁ କହିବାକୁ ଦିଅ ମତେ।
କହିବାକୁ ଦିଅ ତାଙ୍କୁ।
ହଁ, ତମେ ସିଲେକ୍ସନ ହେଇଗଲ। ତମେ କିନ୍ତୁ ଗୋଟେ କାମ କର, ତମେ ଫୁଲ ବି ନିଅ, ଆସ, ଦୌଡ଼ିକି ଆସ, ଫୁଲ ନିଅ। ଆଉ ନେକ୍ସଟ ରାଉଣ୍ଡ ଆର ମାସ 36 ତାରିଖ ଦିନ ଆସି ପହଞ୍ଚିବ, ଆମେ ତମ ଅଡିସନ ନେବୁ। ଜଲ୍ଦି ଆସ, ଦୌଡ଼ିକି ଆସ।
ଆର ମାସ 36 ତାରିଖ ହେଲା।
ବଟ୍ ଏଇଟା ଜିନିଷ ଆଗେ ଠିକ କର, ସୋହମ ତ ମୋର ନା, ସେ କାହିଁ ସୋହମଙ୍କ ସହିତ?
ସେଇଟା ଆମେ କରିବା, ଆଗକୁ ବିଦା କରିଦିଏ।
ହଁ, ଆର ମାସ ଆର ମାସ 36 ତାରିଖ ହେଲା, ଆସିବ।
ଆସ, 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 ଆସ। ଆର ମାସ 36 ତାରିଖ ଦିନ ଆସିବ, ଆସ।
ମୁଁ ସୋହମ ସାର୍ଙ୍କୁ ନେଇକି ସେଠିକି ଯିବି।
ହଁ।
ଇଏ ନାରୀ ନା ରାକ୍ଷସୁଣୀ, ମୁଁ ବୁଝିପାରୁନି ଏମିତି କାହିଁକି।
ଇଏ କି ଭଳିଆ ବ୍ୟବହାର?
ସବୁଦିନ ତୋ ପଛେ ପଛେ ମୋ ବ୍ରେକ୍ ଫେଲ୍ ହୁଏ। ଆଖିରେ ଆଖି ମିଶେଇ କେବେ କହିଦେଉନ କିଛି କଥା କଥା ତୋ ମିଠା ନଖରା।